ବାହାର କରିଦେବି?
ହଁ, ମାନେ ଏ ଭାଉଜଙ୍କ ଦେହରେ କଣ ଗୋଟା ପଶି ଯାଇଛି।
ମରିଗଲି ଲୋ।
ହଁ, ସବୁ ଠିକ ହେଇଯିବ, ଠିକ ହେଇଯିବ।
ଖୁସି ହେଲି।
କଣ କହିଲେ ବାବା?
ବୁଝିଗଲି, ବୁଝିଗଲି। ହେଲେ ଏଇଥିପାଇଁ କିଛି ପାରିଶ୍ରମିକ?
ଜମା ବ୍ୟସ୍ତ ହୁଅନ୍ତୁନି, ଯେତେ ଟଙ୍କା ଦରକାର ଆମ ଭାଇ ଦେବେ। ଅନେଇଛ କଣ, ମୋ ହାଁ କରିକି ଟଙ୍କା 2000 ବାହାର କରୁନ। ହଁ, ଦିଅ, ନିଅନ୍ତୁ, ନିଅନ୍ତୁ।
ତାହେଲେ ସେ ନାରୀକି ଆଣି ଏଇଠି ବସାଅ।
ହଁ, ବସ ବସ ବସ, ଏବେ ସବୁ ଠିକ ହେଇଯିବ, ଠିକ ହେଇଯିବ, ବସ।
ସବୁ ଠିକ ହେଇଯିବ।
ଆସନ୍ତୁ, ଆସନ୍ତୁ ବାବା, ବାବା, ଆସନ୍ତୁ। ଏବେ ତୁମେ ଦୁହେଁ ବାହାରକୁ ଯାଅ, ଅପେକ୍ଷା କର।
ବାହାରକୁ?
ଆରେ, ଭାଉଜଙ୍କ ଦେହରେ ଗୋଟେ ବଡ ଭୂତ ଲାଗିଛି।
ଆଚ୍ଛା।
ହଁ, ବାବା ତାକୁ ଏକାନ୍ତରେ ଝଡେଇ ଦେବେ। ଆମେ ବାହାରକୁ ଯିବା, ଚାଲ।
ବାହାରକୁ ଯିବା?
ହଁ, ଚାଲ, ହଁ ଚାଲ।
ବାବା କଣ ଇଏ କଣ କମ୍ବଳ ଘୋଡ଼େଇଲେଣି?
ଉଫ୍, ଏଇଟା ହଉଛି ବାବାଙ୍କର ଗୋଟେ ଟେକ୍ନିକ।
ଆଚ୍ଛା।
ତମେ ଦେଖିଲନି ସେତେବେଳେ, ବାବା ଯେତେବେଳେ ଘୋରେଇ ପକେଇଥିଲେ ସେ ଯୋଉ ଲୋକଟାକୁ, ସେ କେମିତି ଭଲ ହେଇ ନାଚି ନାଚି ପଳେଇଲା।
ହଁ, ଭାଇ, ଏମିତି କମ୍ବଳ ଘୋଡ଼େଇଲେ ଲୋକ ଭଲ ହେଇଯିବ ନା?
ହଁ।
ଆଚ୍ଛା। କଣ ଆରେ, ଇଏ କଣ ଏମିତି ହଉଛି? ଇଏ ତା ଭିତରେ କଣ ଏମିତି ହଉଛନ୍ତି?
କଣ ଘଡ଼ଘଡ଼ି ମାଇଲା ଭଳିଆ ହଉଛି?